ବନେଇଲା କିଏ? ତୁ ଶଳାଟି ମତେ କହିଛୁ ଖୋଲିବା ପାଇଁ। ତୁ ମତେ ସମ୍ପୂର୍ଣ୍ଣ ଭାବେ କହିଛୁ କି ତୁ ଶ୍ରୀ ଖୋଲ ବୋଲି।
ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି।
ତାକୁ ସାହୁ ଭାଉଜକୁ କିଏ ଆଇଟମ ଗାର୍ଲ ବନେଇଲା ସିଏ କହୁଛି, ଆଉ ତୋର କଣ ହେଲା? ତୁ କେମିତି ବନେଇଲୁ ଆଇଟମ ଗାର୍ଲ? କେମିତି ଆକ୍ଟିଂ କରୁଛୁ?
ଦେଖ ବୁଢୀ ଛେଳି, ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ ତୋ ପାଖରେ ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ମ୍ୟାଡାମ, ଶୁଣିବାକୁ ମିଳୁଛି ସେ କଣ ତମକୁ ବୁଢୀ ଛେଳି ବୋଲି କହିଲା?
ଆଥୁ, ତାକୁ ଲଜ୍ଜା ଲାଗୁନି? ଏଠି ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
ଏମିତି ଉଠୁଥିବ, ଏମିତି ନଇଁ ପଡୁଥିବ, ବୁଢା ମୁହଁରେ ନେଇକି ମାଡ଼ି ଦଉଥିବ। ନିଶା ମହାରଣା କ୍ରେଜ ଅଛି।
ଓଡ଼ିଶାର ସବୁଠୁ ଶ୍ରେଷ୍ଠ ରାଣ୍ଡିର ପୁରସ୍କାର କାହାକୁ ଦିଆଯିବ ଆଉ କାହାକୁ ଦେଲେ ଭଲ ହବ?
ଭାଇ, ମୁଁ ଟିକେ କିଛି କହିମି। ତମର ସେ ନିଶାକୁ ଦିଅ, ଏକ ନମ୍ବର ସେଇଆକୁ ଦିଅ।
ଆପଣ ପେଣ୍ଡାଲ ଉପରେ ଲଙ୍ଗଳା କରି ନଚଉଛନ୍ତି, ଆମେ ଚଡ଼ି ପିନ୍ଧିବୁ, ଚାରିପଟରେ ବସିବୁ।
ଖାଲି ଏମିତି ଉଠୁଥିବ,
ତୋ ସହିତ ଲାଗିବା ପାଇଁ ମୋର ଇଚ୍ଛା ନାହିଁ। ଶଳା, ତୁ
ନିଶା ମହାରଣା କ୍ରେଜ ଅଛି।
ଏ ଚୁପ୍ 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 କର, ମୋ ଭାଇ ଟେନସନ ହେଇଗଲାଣି, ଚୁପ୍ କର।
ଛିଡା ହେଲେ ଶଳା ତୁ ଗନ୍ଧ ହଉଛୁ।
ଆଥୁ, ତାକୁ ଲଜ୍ଜା ଲାଗୁନି? ଏଠି ସରମ ଲାଗୁନି? ତ ମୁହଁକୁ ଟିକେ ଲଜ୍ଜା ନାହିଁ କିଲୋ?
ଭାଇ ମୋ କଥା ମାନୁନାହାନ୍ତି, ତମେ ଟିକେ ଅଟକାଅ।
ଲଜ୍ଜା ଲାଗୁନି, ସରମ?
चुप चुप, एकदम चुप। ये कोई रांडी खाना है? मैं पूछ रहा हूं, कुछ लाज शर्म है या है कुछ नहीं? ଏଇଠି ଆମର ଗୋଟେ ଭାଇ କହିବେ, ଭାଇ, ଏଥର ଯଦି ଆମେ ଯାତ୍ରା ଦେଖିବାକୁ ଯିବା ତାହେଲେ କେମିତି ଯିବା? ଯଦି ଏମାନେ ନଙ୍ଗଳା ହିଁ ନାଚିବେ, ଶାଢ଼ୀ ପିନ୍ଧିକି ଆସିଥିବେ, ଡ୍ରେସ୍ ପିନ୍ଧିକି ଆସିଥିବେ, ନଙ୍ଗଳା ହିଁ ନାଚିବେ, ଆମେ ତାହେଲେ କାହିଁକି ଆଉ ଶାଢ଼ୀ ଡ୍ରେସ୍ ପିନ୍ଧିକି ଯିବା? ମାନେ ପେଳମାନେ ଆସିକି ନିଶା ମହାରଣା, ପାଟିରେ ନାଁଟା ଧରିଦେଲି, ଦେଲୁ ଟିକେ ହ୍ୟାଣ୍ଡ।
ଭାଇ, ଭୁଲ ହେଇଗଲା, ଆଉ ତମ ଧନ ନାଁଟା ଧରିଦେଲ। ହଉ, ପାଟି ଟିକେ ୱାଶ କରିଦିଅ।
ହ୍ୟାଣ୍ଡ ୱାଶ କୁଳୁକୁଚା କରିଦିଏ। ସରି, ଧନ କହିଲେ କି
ମିଡିଆ ଆଗରେ ଯେ ଆଜ୍ଞା ଆମେ ଗୋଟେ କଳାକାର, ଶଳା କଥା କହିବାର ଶଳା ପାଇଁ ଶିଖିନି ସିଏ, ମାନେ କଳାକାରର କ ଅକ୍ଷର ଜାଣିନି ସିଏ। ସିଏ କହୁଛି ଗୋଟେ କଳାକାର, ଗୋଟେ ଡାଇଲଗ କହିଲେ ଶଳା ଗୋଟେ ଡାଇଲଗ
ଏ ଭାଇ, ତମେ ଯାହା ବି କୁହ, ତମ ଧନଟା ବଡ଼ ନଟଖଟି ଅହଙ୍କାରୀ।
କହିପାରିବନି, ଗୋଟେ ନାଚିଲେ ବି ନାଚି ପାରିବନି, ହାତଟା ଖାଲି ଏମିତି ଉଠୁଥିବ, ଏମିତି।
ଏଇଟା କାହା କଥା କହୁଛି ଆପଣମାନେ ଜାଣିପାରୁଛନ୍ତି?
ହଁ ମ, ଏଇ ତମ ଏକ ନମ୍ବର ଧନ ଯେ ବୁଢ଼ୀ ଛେଳି କହୁଛନ୍ତି।
ମୋ ଧନ, ମୋ ଏକ ନମ୍ବର ଧନ, ତିନି ଚାରିଟା ଖଣ୍ଡେ ଧନ ଅଛି। ଧନ ଭିତରେ ଇଏ ହେଉଛି ଏକ ନମ୍ବର ସବୁଠୁ ଶ୍ରେଷ୍ଠ ଧନ। ବର୍ତ୍ତମାନ ଏଇଟା କହୁଛି ଯେ ନାନୀ ପ୍ରିୟଦର୍ଶିନୀର କଥା କହୁଛି, ଯିଏକି ଆମ ଖନି ନାନୀ ବୋଲି ଆମେ କହୁଛୁ, କିନ୍ତୁ ଏମାନେ ବର୍ତ୍ତମାନ ତାକୁ ନାଁ ଦେଇଛନ୍ତି ବୁଢ଼ୀ ଛେଳି, ବୁଝିପାରିଲ ତ? ମୋ ନାନୀ ଯାଇଥିଲା ବିଧାନସଭା, ସେଇଠି ବସିଥିଲା। କିନ୍ତୁ ଧନ୍ୟବାଦ ଦେବି ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ ଯେ ଯାହା ହଉ, ଯେ ଚାରିଟା ଭଦ୍ରଲୋକ ଭଲ ଲୋକଙ୍କ ଭିତରେ ମୋ ନାନୀକି ସ୍ଥାନ ଦେଇଥିଲେ। ତମ ମାନେ ମଝି ଖୁରାକୁ ନମସ୍କାର ଦେଖି।
ଭାଇ, ନମସ୍କାର ମାନେ ଖାଲି ଏନ୍ତିଆ ଏନ୍ତିଆ ତଳୁଆ ନମସ୍କାର ହେଲା।
ଦେଖିବା ସେଠି ଆମ ନାନୀ କ'ଣଟା ଗପିଛି, ଟିକେ କ'ଣ କହିଛି। ନାନୀ, ତୁ ଆରମ୍ଭ କରିଲୁ, ତୁ ଆରମ୍ଭ କଲା ମାନେ ସମସ୍ତେ ଛାନିଆ, କହ।
ଯୋଉ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ଯାହାର ମା ବାପା ନାହାନ୍ତି, ସବୁ ବାଡ଼ା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାକୁ ରାଜନୈତିକ ନେତା ମଦ ପିଆଇଲେ, ସେମାନେ
ମୋ ନାନୀ ଏବେ ଉଠିବ, ତା ତେଜିବ।
ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି
ହଁ, ଆପଣମାନେ ମଉସା, ଆପଣ ବୁଝିପାରୁନାହାନ୍ତି ମୋ ନାନୀ କ'ଣ କହୁଛି। ଆରେ ଯେତେ ବୁଢ଼ା ସେତେ ଲୁଡ଼ା, କଥାରେ ଅଛି।
ଭାଇ, ସେ ଧନ, ତମ ଧନ ଚଢି ଯାଉଛି କଣ ଏମିତି କଥାବାର୍ତ୍ତା କରୁଛ?
ତମେ ମାନେ କାହିଁ ଦେଖିବାକୁ ଯାଉଛ? ତମ ମାନଙ୍କ ସକାଶେ ମୋ ନାନୀ ଭଳିଆ ଲୋକ ଆଜି ଚରିତ୍ରହୀନ, ଖରାପ, ତା ପାଖରେ କଣା ଇଏ କଳା ଅଛି, କେତେ କ'ଣ ଜିନିଷ ଅଛି, ଆହୁରି କ'ଣ କ'ଣ ଅଛି, ମୁଁ ସବୁ ଦେଖିବି। କିନ୍ତୁ ମଉସାଟି କ'ଣ କହୁଛନ୍ତି ଶୁଣିବା।
ମୁଁ ଯଦି ରାଜି ନ ହେବି, ମତେ ବାଧ୍ୟ କରିପାରିବେ।
ମତେ ଲାଗୁଛି ଏଠି ଗୋଟେ ଓଡ଼ିଶାରେ ବଡ଼ ସଙ୍କଟ ପଡ଼ିଛି, ସେଥିପାଇଁ କିଛି ଗୋଟେ ସମାଧାନ ହେଉଛି ଏଠି। ଛି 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 ଛି, କର୍ଣ୍ଣପାଟିଆ ବଜାନ୍ତୁ, ଦୌଡ଼ି ଦୌଡ଼ି ସେଠୁ ପଳେଇ ଯାଆନ୍ତା।
ଏଭଳି ଲୋକ ଯଦି ସମାଜରେ ରହିବ, ଆଉ ରହିବାନି କିଛି। କାହିଁକି ଏଭଳି ହେବ? କଣ ହାତ କଥାବାର୍ତ୍ତା କରୁଛ?
ନାନୀ, ମୋ କଥାଟା ଶୁଣେ, ସେଇଠୁ ପଳେଇ ଆସେ। ସେଠିର ଲୋକ ଭଲ ନୁହେଁ। ଯଦି ରାଗିବେ ତୋର ଟୋଟାଲି ତୋର ଫଳକୁ ଛିଡ଼େଇକି ଫୋପାଡ଼ି ଦେବେ। ତୁ ସେଇଠୁ ପଳ। ଏମିତି ହିଁ ହବ, କାରଣ ତୁ ଜଣିଏ ଭଲ, ଇଏ ଶଳା ସମସ୍ତେ ଖରାପ। କିନ୍ତୁ ଏଇଠୁ ଗୋଟେ କଥା ମୁଁ ଜାଣିପାରିଲି ଯେ ମୋ ନାନୀ ବିଧାନସଭା, ଏଇଟା ଗୋଟେ ପ୍ରକାର ବିଧାନସଭା ଆଜ୍ଞା, କାହିଁକିନା ଆଠୁ ବଡ଼ ବିଧାନସଭାକୁ ଆଉ ଆମର ନାନୀ କ୍ୟାଟେଗୋରୀର ଲୋକ ଯାଇପାରିବେନି। କିନ୍ତୁ ମୋ ନାନୀ ଯେତେବେଳେ ଆସିଲା, ଆସିଲା ପରେ ଦେଖିଲା ଯଦି ନିଶା ମହାରଣା ହାବୁଡ଼ରେ ପଡ଼ିଲା, ସିଏ ତ ତାର ଟୋଟାଲି ବଲ୍ ଗୋଟେ ହିଁ ଖାଇଦେବ, ଭିଡ଼ିଦେବ। ତେଣୁକରି ଇଏ ଲାଗିପଡ଼ିଲା କାହା ପଛରେ ନା ଶ୍ରୀ ଉପରେ, ଶ୍ରୀ ଓରଫ ସାହୁ ଭାଉଜ, ତା ସହିତ ଲାଗିଗଲା।
ଭାଇ ଦେଖ, ତମ କହିବାଟା ଠିକ୍।
କିନ୍ତୁ ମୁଁ ଯେତେ ଦୂର ଜାଣିଛି, ନିଶା ପାଖରେ କେତେ ଲୋକ ଅଛନ୍ତି ନାହିଁ, କିନ୍ତୁ ଶ୍ରୀ ତାର ହାତ ମାରିଛି ମାନେ ତା ଚାରିପଟ ସାତ ଆଠଟା ଖଣ୍ଡେ ଖାଲି ତାକୁ ଜଗିକି ରହିଛନ୍ତି। ଝିଣି ଦେବରେ, ଦେଖ ଦେଖ, ଆଗକୁ ହୁଏତ ଝିଣି ଦେଇପାରେ। ଦର୍ଶକ ବନ୍ଧୁମାନେ, ଏମାନଙ୍କୁ ଆମ ଭିତରେ ଥିବା କିଛି ଭାଡ଼ୁଆ ରାଣ୍ଡୁଆ ଦର୍ଶକମାନେ ଭ୍ୟୁ ଦେଉଛନ୍ତି, ସେମାନଙ୍କୁ ସେୟାର ଲାଇକ୍ କରୁଛନ୍ତି। ସେଥିପାଇଁ ଏମାନେ ଏ ଦୁନିଆଟାକୁ କବ୍ଜା କରିବାକୁ ବସିଲେଣି। ଓଡ଼ିଶା କ'ଣ ଥିଲା, ଆଜି କ'ଣ ଆସିକି ହେଇଗଲା। ଆପଣମାନେ ହିଁ ସବୁକିଛି। ଆପଣମାନେ ଚାହିଁଲେ ଏ ଓଡ଼ିଶାର ଇଜ୍ଜତ ରହିପାରିବ। ରହୁଛି। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ।